ଯାଜପୁର ଜିଲ୍ଲା ପଞ୍ଚଦେବତାଙ୍କ ପୀଠଠାରେ ଅବସ୍ଥିତ ବାରୁଣାବନ୍ତ ପାଦଦେଶରେ ଥିବା ଭୂଷଣପୁର ପାର୍କଠାରେ ୧୯୯୯ ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏକ ବନ୍ଧୁ ମିଳନ ଉତ୍ସବ ଆୟୋଜନ କରିଥିଲେ। ପରସ୍ପରକୁ ଦେଖି ଦୀର୍ଘଦିନ ପରେ ଖୁସି ହୋଇଥିଲେ। ଉତ୍ତରୀୟ ଦେବା ସହିତ ପିଲାଦିନର ସ୍ମୃତି ସବୁ ବାଣ୍ଟିଥିଲେ। ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ବନ୍ଧୁତ୍ୱ ହିଁ ବିଶ୍ୱର ସର୍ବଶ୍ରେଷ୍ଠ ସମ୍ପର୍କ ବୋଲି କହିଥିଲେ।
କପ୍ ଜିତେ ଭାରତ, ଆମ ପ୍ରତି ଭାରତୀୟଙ୍କ ମନରେ ଯେମିତି ଖୁସିର ଲହଡ଼ି ତଳେ, ସେଇଭଳି ଭାବରେ ଆମେ ଆଜି ଯେମିତି ବିଶ୍ୱକପ୍ ଜିତିଛୁ, ସେଇଭଳି ଭାବରେ ଅନୁଭବ କରୁଛୁ।
ପୁରାତନ ସ୍ମୃତି ସବୁ ମନେ ପଡୁନି?
ନିଶ୍ଚିତ ଭାବରେ। ଛୋଟବେଳରେ ବହୁତ କେତେ ଗଣ୍ଡଗୋଳ, କେତେ ମାଡ଼ଗୋଳ, କେତେ ବହିଚିରା, କେତେ କବାଡ଼ି, କେତେ ଗୁଲି ଖେଳ, କାଠି ଖେଳ, ତ ସବୁ ଅନୁଭୂତିକି ଏଇନା ସେୟାର କରୁଛୁ ଆମ ସାଙ୍ଗମାନଙ୍କ ଭିତରେ। କିଏ ଡକ୍ଟର ହେଇଛି, କିଏ ଇଞ୍ଜିନିୟର ହେଇଛି। ଦେଖନ୍ତୁ, ମୋର ଜଣେ ବନ୍ଧୁ ଅଛି ପ୍ରଶାନ୍ତ ବାବୁ, ସୁଦୂର ହାଇଦ୍ରାବାଦ, ଯିଏକି ମିନିମମ୍ 1.5 ଲକ୍ଷ 2 ଲକ୍ଷ ଟଙ୍କା ଦରମା ପାଉଥିଲେ ବି ମଧ୍ୟ ସେ ଆମ ପାଇଁ ସମୟ ଟିକେ ଦେଇଛି। ୟାଠାରୁ ଖୁସିର କଥା କ'ଣ ହେଇପାରେ ଆଜ୍ଞା?
ଖୁସି ତ ମୁଁ ଖୁସି କ'ଣ, ଆକ୍ଚୁଆଲି ସେମାନେ ମୋତେ 99 ବ୍ୟାଚ୍ରେ ମୁଁ ଯେତେବେଳେ ମାନେ ଅବସର ନେଲି, ବର୍ତ୍ତମାନ କଲେଜରେ ପାଦ ଦେଲି, ସେତେବେଳେ ମୁଁ ଜାଣିଥିଲି ଯେ ଖୁସି ନେଇକି ମୁଁ ଯାଉଛି। ସେଇଠୁ ଖୁସି କ'ଣ ମୁଁ ଷ୍ଟାର୍ଟ କଲି। ସେ ମୋ ସାଙ୍ଗମାନେ ହିଁ ମୋତେ ଜଣେଇଥିଲେ ଆକ୍ଚୁଆଲି ଖୁସିର ମାନେ କ'ଣ ଆଉ ଖୁସି ଆକ୍ଚୁଆଲି କ'ଣ।
ପ୍ରକୃତ
ଅତୀତର ସ୍ମୃତି ବହୁତ ସୁନ୍ଦର ଥିଲା। ଯେତେବେଳେ ପାଠ ପଢ଼ିଲା ବେଳେ ସ୍କୁଲ ଆମେ ପାଠ ଭାବୁ କଷ୍ଟ, ପାଠ କଷ୍ଟ ହେଲେ ମଧ୍ୟ ସେ ସମୟଟା ବହୁତ ମାନେ ସୁନ୍ଦର ଥିଲା, ଯେଉଁଟାକି କିଛି ଟେନସନ୍ ନଥିଲା। ଏବେ ବହୁତ ଦିନ ପରେ ବ୍ୟାଚ୍ ଫିଷ୍ଟ ଆମର ହେଇଛି, ବହୁତ ଖୁସି ଲାଗୁଛି। କିନ୍ତୁ ସଂସାର ଜଞ୍ଜାଳରେ ଆମେ ସମସ୍ତେ ରହିଯାଇଛୁ, ଟେନସନ୍ ରହୁଛି, କିନ୍ତୁ ଆଜି ଦିନଟା ବି ବହୁତ ଖୁସି ଲାଗୁଛି।
ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ।